କେନ୍ଦୁଝର ଜିଲ୍ଲାରେ ପୁରୁଷ ହକି ବିଶ୍ୱକପ୍ 2023ର ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ସକାଳେ ଏହି ଉଦ୍ଦେଶ୍ୟରେ ଏକ ମାରାଥନ୍ ରାଲିର ଆୟୋଜନ କରାଯାଇଥିଲା। ପୁରୁଣା ସହର ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫିକୁ ଉପରିସ୍ଥ ଜନତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ଏହାପରେ ଟ୍ରଫି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସମ୍ମୁଖରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହକି ବିଶ୍ୱକପ୍ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟାଳୟରେ ବାଲୁକା କଳାର ଏକ ଥିମ୍ ପାର୍କ ଆୟୋଜିତ କରାଯାଉଛି। 11 ତାରିଖରେ ଉଦ୍ଘାଟନୀ ଉତ୍ସବ ସହ 13 ତାରିଖରୁ ହକି ବିଶ୍ୱକପ୍ ମ୍ୟାଚ୍ 29 ତାରିଖ ଯାଏ ଜିଲ୍ଲା ମୁଖ୍ୟାଳୟ ସହିତ 297ଟି ଗ୍ରାମ ପଞ୍ଚାୟତରେ ଲାଇଭ୍ ମ୍ୟାଚ୍ ଲୋକଙ୍କ ଦେଖିବା ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବିଶ୍ୱ ହକି କପ୍ ତାପରେ କ'ଣ କହିବେ ସାର୍, କେମିତି କ'ଣ ରହିଛି ପ୍ରୋଗ୍ରାମ?
ଆମ ଆଜି କେନ୍ଦୁଝରରେ ମେନ୍ସ ହକି ୱାର୍ଲଡ କପ୍ର ଯେଉଁ ଟୁର୍ଣ୍ଣାମେଣ୍ଟ ଟ୍ରଫି ଅଛି, ଟ୍ରଫି ପ୍ଲସ୍ ଅଲି ମ୍ୟାସ୍କଟ୍ ଆଜି ଆମ ଜିଲ୍ଲାରେ ଆସିଛନ୍ତି। ଗତକାଲି ତେଲକୋଇ ବାଁସପାଳ ତାଙ୍କ ସ୍ୱାଗତ କରାଗଲା। ତେଲକୋଇ ବାଁସପାଳ ସ୍ୱାଗତ କଲା ପରେ ଆଜି ଆମର ବଲଦେବଜୀ ମନ୍ଦିର ସାମ୍ନାରେ ତାଙ୍କ ପ୍ରଶାସନ, ମାନେ ତାଙ୍କ ଯେଉଁ ଅଛି ପ୍ରସେସନ୍, ତାର ଶୁଭାରମ୍ଭ ଆଜି ହେଉଛି। ବିଭିନ୍ନ ସ୍କୁଲ ଯିବେ, ତାପରେ କଲେକ୍ଟରେଟ୍ରେ ହେଇକି ଫିର୍ ପଟନା ହେଇକି ମୟୂରଭଞ୍ଜ ଯିବେ। ଆମର ୱାର୍ଲଡ କପ୍ ହକି और ପ୍ଲସ୍ ହକିରେ ଟ୍ରଫି और ଅଲି ମ୍ୟାଚ୍ ଅଛି। ସମସ୍ତ ବିଭିନ୍ନ ଡାନ୍ସ କରିକି ସବୁ ୟୁଥ୍ ଏଙ୍ଗେଜ୍ ହେଉଛନ୍ତି और ସମସ୍ତ ପୁରା ଜିଲ୍ଲାରେ ସମସ୍ତ ଗୋଟେ ମୁଭମେଣ୍ଟ ଅଛି, ଗୋଟେ ଜୋଶ ଅଛି, କେମିତି ଆମର ହକି ୱାର୍ଲଡ କପ୍ ଇନଭଲ୍ଭ ହେବ।
ସାର୍, ଏଇ ଯେଉଁ ପ୍ରୋଗ୍ରାମ ସବୁ ରହିଛି ଆଗକୁ ଯେଉଁ ସାର୍ ଆମର 11 ତାରିଖ ଅଛି ସାର୍, ଆଗକୁ ଯେଉଁ ପ୍ରୋଗ୍ରାମ ଅଛି ସାର୍, କ'ଣ ପ୍ରୋଗ୍ରାମ ଅଛି କେନ୍ଦୁଝର ଜିଲ୍ଲା ପାଇଁ?
ଆମ ଜିଲ୍ଲାରେ ହେଡ଼କ୍ୱାର୍ଟରରେ କେଉଁଝର ମ୍ୟୁନିସିପାଲିଟିରେ ଗୋଟେ ଆମେ ଫ୍ୟାନ୍ ଥିମ୍ ପାର୍କ ଅର୍ଗାନାଇଜ୍ କରୁଛୁ, ଯେଉଁଟା ଆମର ବିଭିନ୍ନ ମ୍ୟାଚେସ୍ ଆମେ ଲାଇଭ୍ ଦେଖାଇବୁ। ବଡ଼ ସ୍କ୍ରିନ୍ ଗୋଟେ ଲାଗିବ, ଲୋକ ଆସିକି ମ୍ୟାଚ୍ ଦେଖିପାରିବେ। 11 ତାରିଖ ଇନଅଗୁରାଲ ଫଙ୍କସନ୍, 13 ତାରିଖ ଆମର ଇନଅଗୁରାଲ ମ୍ୟାଚ୍ ଦେଖିପାରିବେ, ପ୍ଲସ୍ ସେମି ଫାଇନାଲ୍, ଫାଇନାଲ୍ ବି ଆରେଞ୍ଜମେଣ୍ଟ କରାଯାଇଛି। ଆମ ଜିଲ୍ଲାରେ ସବୁ ଗ୍ରାମ ପଞ୍ଚାୟତରେ, 297 ଗ୍ରାମ ପଞ୍ଚାୟତରେ ଆଉ ସବୁ ୟୁଏଲବିରେ ବଡ଼ ବଡ଼ ସ୍କ୍ରିନ୍ ଲଗାଯିବ, ଲୋକ ଆସିକି ମ୍ୟାଚେସ୍ ଦେଖିପାରିବେ, ଇନଅଗୁରାଲ ସେମିତି ଦେଖିପାରିବେ।
Thank you.
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।